ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ନିଜ
ଗୁରୁ ପଙ୍କଜ ଉତ୍ସବ ମାହାରୀ ସମ୍ମାନ ସମାରୋହ ସନ୍ଧ୍ୟା ଆରମ୍ଭ ହୋଇଥିଲା ପାରମ୍ପରିକ ଘଣ୍ଟ, ମର୍ଦ୍ଦଳ, କାହାଳୀ। ଶ୍ରୀମନ୍ଦିରରେ ମାହାରୀ ନୃତ୍ୟ ପରିବେଷଣ ପୂର୍ବରୁ ଏହିପରି ଘଣ୍ଟ, ମର୍ଦ୍ଦଳ, କାହାଳୀ ବାଜିବାର ପ୍ରମାଣ ରହିଛି। ଅତିଥି ଭାବରେ ବେଦାନ୍ତ କର୍ପୋରେଟ ଆଫେୟାର୍ସ ମୁଖ୍ୟ ଶ୍ରୀ ଅମିତ ସିଂ, State Bank of India AGM Bhabani Shankar Mohanty, AGM group ନିର୍ଦ୍ଦେଶକ ଶ୍ରୀମତୀ ସୀମା ମହାନ୍ତି, ପିଆରସିଏସ୍ବି କିଶୋର ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଶାଶ୍ୱତୀ ସେନଙ୍କୁ ଜୀବନବ୍ୟାପୀ ସାଧନା ଓ ଯୋଗଦାନ ପାଇଁ ସମ୍ମାନଜନିତ ମାହାରୀ ସମ୍ମାନ ବାବଦକୁ ନଗଦ 1 ଲକ୍ଷ ଟଙ୍କା, ମାନପତ୍ର, ଫଳକ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ଆରମ୍ଭରୁ ମାହାରୀ ସମ୍ମାନ ବିଜୟିନୀ ଶାଶ୍ୱତୀ ସେନଙ୍କର କଥକ ନୃତ୍ୟ ପରିବେଷଣ ବେଶ ଚମତ୍କାର ହୋଇଥିଲା ଏବଂ ତାଙ୍କର ପରିବେଷଣ ମାହାରୀ ସମ୍ମାନ ବିଜୟ ହେବାର ଯଥାର୍ଥତା ସୂଚାଇଥିଲା।
3 ଦିନ କାର୍ଯ୍ୟକ୍ରମ ଯେଉଁ ହେଲା, ପ୍ରଥମ ଦିନ ଆମର ଗୁରୁଜୀଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରାଗଲା, ଯାହାକି ଆମର ଓଡ଼ିଶୀ ଗବେଷଣା କେନ୍ଦ୍ର ଓ ରାଜ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ହୋଇଥିଲା। ପ୍ରଥମ ଦିନ ଚାରିଜଣ ଶିଳ୍ପୀଙ୍କୁ ସେମାନଙ୍କ ଜୀବନବ୍ୟାପୀ ସାଧନା ପାଇଁ ଶ୍ରୀମନ୍ଦିରରେ ପ୍ରଚଳିତ ମାଦଳି, ଗାଉଣୀ, ନାଚୁଣୀ ଏବଂ ବୀଣାକାର ଏସବୁ ସମ୍ମାନ ପ୍ରଦାନ କରାଗଲା। ଶ୍ରୀମନ୍ଦିରରେ ଯେଉଁମାନେ ମର୍ଦ୍ଦଳରେ ସହଯୋଗ କରୁଥିଲେ ମାହାରୀମାନଙ୍କୁ, ସେମାନଙ୍କୁ ମାଦଳି କୁହାଯାଉଥିଲା। ଯେଉଁମାନେ ସଙ୍ଗୀତ ସଂଯୋଜନା କରୁଥିଲେ ସେମାନଙ୍କୁ ବୀଣାକାର କୁହାଯାଉଥିଲା। ଯେଉଁମାନେ ନାଚୁଥିଲେ ସେମାନଙ୍କୁ ନାଚୁଣୀ ସମ୍ପ୍ରଦାୟ, ଗୋଟେ ମାହାରୀର ଆଉ ଗୋଟେ ଅଙ୍ଗ ନାଚୁଣୀ, ଆଉ ଗୋଟେ ଗାଉଣୀ ସମ୍ପ୍ରଦାୟ। ଏଭଳି ରତିକାନ୍ତ ମହାପାତ୍ରଙ୍କ ମାଦଳି, ବ୍ରଜବଲ୍ଲଭ ରଣସିଂଙ୍କୁ ବୀଣାକାର, ଆଉ ପ୍ରତିଭା ପଣ୍ଡାଙ୍କୁ ଦିଆଗଲା ନାଚୁଣୀ ସମ୍ପ୍ରଦାୟ ଏବଂ ସଙ୍ଗୀତା ପଣ୍ଡାଙ୍କୁ ଦିଆଗଲା ଗାଉଣୀ ସମ୍ପ୍ରଦାୟ ସମ୍ମାନ। ତାପରେ ପରେ ନୃତ୍ୟ ସବୁ ପରିବେଷଣ ହୋଇଥିଲା।
ଗୁରୁ ରତିକାନ୍ତ ମହାପାତ୍ର ନିର୍ଦ୍ଦେଶନା ଓ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରୀତିଶା ମହାପାତ୍ର ଅଭିନୟରେ ବର୍ଷା, ଯାହାକି ଅତି ପରିବେଷଣ କରି ଶ୍ରୋତାଙ୍କୁ ବାନ୍ଧି ରଖିଥିଲେ। ଦିଲ୍ଲୀରୁ ଆସିଥିବା ନୃତ୍ୟଶିଳ୍ପୀ ଶ୍ରେୟା ସବଲବାଲ ଜୟଦେବଙ୍କର ଗୀତ ଗୋବିନ୍ଦରୁ କୁରୁ ଯଦୁନନ୍ଦନ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଗୁରୁ ସ୍ୱପ୍ନାରାଣୀ ସିହ୍ନାଙ୍କ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀ ସ୍ୱର୍ଣ୍ଣଲାଲ ଦାସ ଅଭିନୟରେ ନରସିଂହ ପରିବେଷଣ କରିଥିଲେ।
ଶେଷରେ ନୃତ୍ୟଶିଳ୍ପୀ ଗୁରୁ ପ୍ରଭାତ ସ୍ୱାଇଁ ଆଦିଗୁରୁ କାଳଜୟୀ ନୃତ୍ୟ ସଂଯୋଜନା ମଧୁରାଷ୍ଟକ, ଏହାର ନିର୍ଦ୍ଦେଶନା ଦେଇଥିଲେ ଅରୁଣ ମହାନ୍ତି। ଅନୁଷ୍ଠାନ ନିର୍ଦ୍ଦେଶକ ଶରତ ଦାସ, ଉପଦେଷ୍ଟା ବଟକୃଷ୍ଣ ତ୍ରିପାଠୀ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଶ୍ୱଜିତ ବଳିୟାରସିଂହ ଓ ସ୍ମିତା ଦାସ।
ଆଦିଗୁରୁ ପଙ୍କଚରଣ ଦାସ, ତାଙ୍କର ଆଜି 107ତମ ଜନ୍ମ ଦିବସ ବା ଏଇ ମାହାରୀ ଉତ୍ସବର ଆମର ପାଳନ କରୁଛେ ଆମେ ତାଙ୍କର ଜନ୍ମ ଦିବସକୁ ନେଇ 32ତମ ମାହାରୀ ଉତ୍ସବ। ତ ସେଥିରେ ଆଜି ମୋତେ ଗୁରୁ ଶରତ ଚନ୍ଦ୍ର ଦାସ ଆଜି ମୋତେ ଗୋଟେ ସୁଯୋଗ ଦେଇଥିବାରୁ ସେଥିଲାଗି ମୁଁ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋର ପିଲା ପରଫର୍ମାନ୍ସ କଲା, ତାର ଗୋଟେ ପଲ୍ଲବୀରୁ ଆରମ୍ଭ କଲା ଏବଂ ମୋର ନିଜସ୍ୱ, ମୋ ଗୁରୁଙ୍କର ପଲ୍ଲବୀ ବଜ୍ରକାନ୍ତି ପଲ୍ଲବୀ ଏବଂ ମୋ ନିଜସ୍ୱ କୋରିଓଗ୍ରାଫି ଯାହାକି ନୃସିଂହ ବିଳାସମ ଉପରେ ସେ ଆଜି ପରଫର୍ମ କରିଛି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ ଦେଇ କୃତଜ୍ଞତା ରଖୁଛି ଯେ ଏଇଭଳି ଭାବରେ ଯେଉଁକି କୌଣସି ଅନୁଷ୍ଠାନ ଲାଇଭ୍ ବା ପ୍ରତ୍ୟକ୍ଷ ମ୍ୟୁଜିକ୍ ନେଇକି କରନ୍ତିନି, କିନ୍ତୁ ସିଏ ସେତିକି ଚାନ୍ସ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ୱୟଂ ସଙ୍ଗୀତ ଗ୍ରୁପର ଚତୁର୍ଥ ପଦାର୍ପଣ ଅଭୁଲା ଅତୀତ ମନଛୁଆଁ ଓଡ଼ିଆ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଧାନ ମୁଖ୍ୟ ଆୟକର କମିଶନର ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଖ୍ୟାତ ଅଭିନେତ୍ରୀ ସୋଫିଆ ଆଲମ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ, ପୂର୍ବତନ ସହ ନିର୍ଦ୍ଦେଶିକା ମତ୍ସ୍ୟ ବିଭାଗ ଡକ୍ଟର ପ୍ରଭାତ ନଳିନୀ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ରଖୁଛି କହି ତୁମ ଦେହର ଛାଇ ହୋଇବି, ରଖୁଛି କହି ତୁମ ଦେହର ଛାଇ ହୋଇବି, ଜନମ ସାରା ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସୁଲଳିତ ସଙ୍ଗୀତର ଏହି ଅପୂର୍ବ ସନ୍ଧ୍ୟାରେ ହୃଦୟସ୍ପର୍ଶୀ ଜଣାଣ ମୋତେ ଭାରି ଲାଜ ଲାଗେରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସପନ ବିଳାସୀ, ଏ ମୋର ମାନସୀ, କେତେ ବଜାଉ ବଇଁଶୀରେ, ବଧୂ ହସେ ମଧୁ, ସମୀର ସୁରେ ସୁରେ ଗାଇ ପ୍ରଭୃତି ମନଛୁଆଁ ସଙ୍ଗୀତର ପରିବେଷଣ ଶ୍ରୋତାମାନଙ୍କୁ ବହୁ ସମୟ ଧରି ବାନ୍ଧି ରଖିଥିଲା। ତା ସହିତ ଆଧୁନିକ ଗୀତର ସୁମଧୁର ସମ୍ମିଶ୍ରଣ ପରିବେଶକୁ ମତୁଆଲା କରି ଗଢ଼ି ତୋଳିଥିଲା।
ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର।
କୁହନା ଦେହ ଛୁଇଁ ମୋର, କୁହନା ଦେହ ଛୁଇଁ ମୋର, ସତେ କି ମତେ ପାଅ ଭଲ।
ପୀରତେ ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର।
ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ସ୍ୱୟଂ ସଙ୍ଗୀତ ଗ୍ରୁପର ଆୟୋଜକ ଶ୍ରୀ ଅଜୟ ରଥଙ୍କର ଦିଗ୍ଦର୍ଶନ ତଥା ସଙ୍ଗୀତ ଚୟନକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରିବା ସହିତ ମମତା ରାଉତରାୟ, ବିଷ୍ଣୁଚରଣ ନାୟକ, ରଜନୀ ଶତପଥୀ, ଅର୍ଚ୍ଚନା ପ୍ରଭୃତିଙ୍କୁ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅୟସ୍କାନ୍ତ, ବୁବୁ, ପ୍ରଣତି, ପ୍ରଦୀପ୍ତ, ସଞ୍ଜୟ, ଦେବାଶିଷ, ସୁନିତା, ରଶ୍ମି, ସୁମନ, ଛବି, ରେଖା, ମିଲାନିକା, ରାଧାରାଣୀ, ବିଷ୍ଣୁ, ମମତା, ଚିତ୍ତରଞ୍ଜନ, କାଳୀପ୍ରସନ୍ନ, ସତୀ, ସୁଚିତ୍ରା ପ୍ରଭୃତି ଯୋଗ ଦେଇଥିବା ବେଳେ ଅତିଥି କଳାକାର ଭାବରେ ମମତା ଦାସ ଏବଂ ମନୋରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପିକା ଅନୁସୂୟା ସାହୁ ସଂଯୋଜନା କରିଥିଲେ।
କିଛି ମନଛୁଆଁ ପୁରୁଣା ଓଡ଼ିଆ ଗୀତକୁ ଲୋକଲୋଚନକୁ ଆଣି ଏଇ ଦର୍ଶକମାନଙ୍କ ମନୋରଞ୍ଜନ କରିବା ହିଁ ଏହାର ମୂଳ ଲକ୍ଷ୍ୟ। ଆମ ଗ୍ରୁପରେ ଏଇ ଯେଉଁ ଆପଣ ଆଜିର ପ୍ରୋଗ୍ରାମ ଦେଖୁଥିବେ, ଟାଇମ୍ 39 ସଙ୍ଗସ୍, 39ଟା ସଙ୍ଗ ଆମେ ଆଜି ନେଇଛୁ। ସବୁ ପୁରୁଣା ଗୀତ ଏବଂ କିଛି କିଛି ଦର୍ଶକଙ୍କ ମନ ଛୁଇଁବା ପାଇଁ ନୂଆ କିଛି 7-8 ଗୀତ ଏଥିରେ ସ୍ଥାନ ପାଇଛନ୍ତି। ଏବଂ ମୂଳ ଲକ୍ଷ୍ୟ ସେଇ ହଜିଯାଇଥିବା ପୁରୁଣା ଗୀତ ଗୁଡ଼ିକ, ସେଇ ମହାନ କଳାକାରମାନଙ୍କର, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଚିତ୍ତ ଜେନା, ଏମାନଙ୍କ ଗୀତକୁ ପୁଣି ଲୋକଲୋଚନକୁ ଆଣି ସେମାନେ ସେ ଗୀତ ଗୁଡ଼ିକ ଜନମାନସରେ ଆଦୃତ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ। ଆଜିର ଏଇ ଇଭେଣ୍ଟରେ ଆମେ 23 ଜଣ କଳାକାର ସାମିଲ ହେଇଛୁ। ଆମର ସ୍ୱୟଂ ସଙ୍ଗୀତ ଗ୍ରୁପରେ ଯଦିଓ ଆମେ 50 ଜଣ ଅଛୁ, ଆମେ ଟର୍ନ ୱାଇଜ୍ ଇଭେଣ୍ଟ କରୁ ଏବଂ ଆଜିର ଏଇଠି 23 ଜଣ ସ୍ଥାନ ପାଇଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସିଛନ୍ତି। ଆଜିର ଏହି ଉକ୍ତ କାର୍ଯ୍ୟକ୍ରମରେ ଆଜିର ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥି ଭାବେ ରହିଥିଲେ ଆମର ରାଜ୍ୟ ସଂସ୍କୃତି ବିଭାଗର ପ୍ରାକ୍ତନ ସଚିବ ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ ସାର୍, ସମ୍ମାନିତ ଅତିଥି ଭାବେ ଆମର ପ୍ରଖ୍ୟାତ ଅଭିନେତ୍ରୀ ସୋଫିଆ ଆଲମ ମହୋଦୟା ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ସାର୍ ଏବଂ ସମ୍ମାନିତ ଅତିଥି ଭାବେ ଆମେ ପାଇଥିଲୁ ଆମର ପ୍ରାକ୍ତନ ସହ ନିର୍ଦ୍ଦେଶିକା ପ୍ରଭାତ ନଳିନୀ ପଟ୍ଟନାୟକ ମ୍ୟାଡ଼ାମ। ସମସ୍ତେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର ଭାବରେ ସନ୍ଧ୍ୟାଟି। ତା ସହିତ ଆମର ଆଜିର ଆମର ସ୍ୱୟଂ ସଙ୍ଗୀତ ଗ୍ରୁପ ତରଫରୁ ଆମର ଚାରିଜଣଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା, ଯିଏକି ତାଙ୍କ ଭିତରେ ରହିଛନ୍ତି ମମତା ରାଉତରାୟ ମ୍ୟାଡ଼ାମ ଆଉ ବିଷ୍ଣୁ ନାୟକ ସାର୍ ଏବଂ ରଜନୀକାନ୍ତ ସାର୍ ଏବଂ ତାଙ୍କ ସହିତ ଅର୍ଚ୍ଚନା ମ୍ୟାଡ଼ାମ।
ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଧୋଇ ଧୋଇ।
ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ। ହୋ, ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ। ତୁ କହିଦେ ମତେ ଥରେ ଖାଲି I love you, oh I love you.
ସଂସାର ସାଗର ନଟବର ନାଗର କେଡ଼େ ଯେ ଚତୁର, କେଡ଼େ ଯେ ଚତୁର। ପିରତି ନିଶାରେ କିରିତି କରୁଛ, ତୁମକୁ ମୋ ଜୁହାର, ତୁମକୁ ମୋ ଜୁହାର।
ଛନ ଛନ ହୋଇ ରାଧିକା ମତେ ଖୋଜି ଖୋଜିକା, ହୁଅ ନା ଏତେ ରସିକା, ହୁଅ ନା ଏତେ ରସିକା।
କେତେ କଥା କହିଥିଲେ
ହେ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର। ହେ ମୋର ମାନସୀ ଆସ, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର।
ସତେ କି ମୋ ପ୍ରିୟ ତୁମେ ମୋର ନାହିଁ ତ ଖାଲି ଯେ ବାହାନା, ଦଗା ଦିଆ ତୁମ ଜାତି ଖାଲି ମିଛି ମିଛି।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ଆୟୋଜିତ ଓଡ଼ିଶୀ ଗାୟନର ମହାକୁମ୍ଭ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ଆରମ୍ଭ ହୋଇଛି ପାରମ୍ପରିକ ସଙ୍ଗୀତଜ୍ଞ ପରିବେଶରେ। ରବୀନ୍ଦ୍ର ମଣ୍ଡପ ସନ୍ନିକଟ ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପରେ ସଂକୀର୍ତ୍ତନ ଓ ଝାଞ୍ଜ ମର୍ଦ୍ଦଳ ବାଦନ ତାଳେ ତାଳେ ଶୋଭାଯାତ୍ରାରେ ଶତାଧିକ ସଙ୍ଗୀତ ଅନୁରାଗୀଙ୍କ ସାମିଲ ହେବା ଏକ ଭିନ୍ନ ବାତାବରଣ ସୃଷ୍ଟି କରିଥିଲା। ସନ୍ଧ୍ୟାର ଅତିଥି ଭାବରେ ପ୍ରାକ୍ତନ ମୁଖ୍ୟ ସଚିବ ସହଦେବ ସାହୁ, ସଙ୍ଗୀତ ବିଦୁଷୀ ଡକ୍ଟର ଶ୍ୟାମାମଣି ଦେବୀ, କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ନାଲକୋ ନିର୍ଦ୍ଦେଶକ ଆଶୁତୋଷ ରଥ, ଓପିଟିସିଏଲ୍ ମହାପ୍ରବନ୍ଧକ ଅନିତା ମହାପାତ୍ର ଓ ଅରୁଣ କୁମାର ବେହେରାଙ୍କ ସହିତ ଫାଉଣ୍ଡେସନ ଅଧ୍ୟକ୍ଷ ମନୋରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଗୁରୁ ରାମହରି ଦାସ ଓ କୋଷାଧ୍ୟକ୍ଷ ରଘୁନାଥ ଦାସ ଉପସ୍ଥିତ ରହି ପ୍ରଦୀପ ଜଳାଇ ସନ୍ଧ୍ୟା ଶୁଭାରମ୍ଭ କରିଥିଲେ। ପରିବେଶର ପ୍ରଥମ ଅର୍ଘ୍ୟ ଥିଲା ଶ୍ରୀକ୍ଷେତ୍ର ପୁରାତନୀ କଳାମନ୍ଦିର ପ୍ରସ୍ତୁତିରେ ଶ୍ରୀ ଜଗନ୍ନାଥ ମାଳଶ୍ରୀ ଡକ୍ଟର ସଙ୍ଗୀତା ଗୋସାଇଙ୍କ କଣ୍ଠରେ ଦେବୀ ବନ୍ଦନା, ଦେବୀ ଗୋ ଆନନ୍ଦମୟୀ ଭବାନୀ ଓ ବଂଶୀ ତେଜିଦେଲ ଶଙ୍ଖଚକ୍ର ହସ୍ତେ ଖୁବ୍ ଭାବ ଉଦ୍ଦୀପକ ଥିଲା।
ସଙ୍ଗୀତ ସୁଧାକର ପଣ୍ଡିତ ବାଳକୃଷ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହୋଇ ଆସୁଛି ଓଡ଼ିଶୀ ସଙ୍ଗୀତ ମହୋତ୍ସବ। ଚଳିତ ବର୍ଷ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରତିଟି ସନ୍ଧ୍ୟାରେ ବିଶେଷ ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ସେମାନଙ୍କର ଚମତ୍କାର ଉପସ୍ଥାପନ ରଖି ଆସିଥିଲେ ଏବଂ ଦିନ 10ରୁ ରାତି 10 ପର୍ଯ୍ୟନ୍ତ ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ ଏବଂ ସାନ୍ଧ୍ୟ ଅଧିବେଶନରେ ପ୍ରତିଦିନ ଶତାଧିକ ଶିଳ୍ପୀ, 3 ଦିନରେ ମୋଟ 826 ଜଣ ଶିଳ୍ପୀ ସେମାନେ ବୃନ୍ଦ ଗାୟନ ଏବଂ ଏକକ ଗାୟନ, ଦ୍ୱୈତ ଗାୟନରେ ଓଡ଼ିଶୀ ସଙ୍ଗୀତର ବିବିଧତା ଏବଂ ପ୍ରାଚୁର୍ଯ୍ୟକୁ ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ତା ଭିତରେ ଓଡ଼ିଶୀ ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗୀ, ଧ୍ରୁବପଦାଙ୍ଗ ଠାରୁ ଆରମ୍ଭ କରି ଚମ୍ପୁ, ଛାନ୍ଦ, ଚୌପଦୀ, ଚଉତିଶା, ଶ୍ରୀ ଗୀତଗୋବିନ୍ଦ ଗାୟନ ସବୁକିଛିର ସୁନ୍ଦର ଉପସ୍ଥାପନ ହୋଇଛି। ଏହା ଓଡ଼ିଶୀ ଗାୟନର ଏକ ମହାକୁମ୍ଭ, ଯେଉଁଠି ଓଡ଼ିଶା କାହିଁକି, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ଯାହା ରହିଛି, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ସେଠାରୁ ମଧ୍ୟ ଆମର ଆସନ୍ତି କଳାକାରମାନେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାବରେ ସେଠାରେ ରହିଛନ୍ତି ଏବଂ ଓଡ଼ିଶୀ ସଙ୍ଗୀତକୁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ସମସ୍ତଙ୍କୁ ନେଇ ଏହା ଏକ ବିଶେଷ ମହାକୁମ୍ଭର ଏକ ପରିଚୟ ଦିଏ, ମହାକୁମ୍ଭର ଏକ ଭ୍ରମ ସୃଷ୍ଟି କରେ।
ଶିଳ୍ପୀ ମହାପ୍ରସାଦ କର କବି ସମ୍ରାଟଙ୍କ ରଚନାରୁ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ ଉପସ୍ଥାପନ କରିଥିବା ବେଳେ ହିମାଂଶୁ ଶେଖର ସ୍ୱାଇଁ ରାଗ ଚନ୍ଦ୍ରକାନ୍ତ ଆଧାରରେ ଏଣି ନୟନା ପରିବେଷଣ କରିଥିଲେ। ବିଜୟଲକ୍ଷ୍ମୀ ରାଉତରାୟଙ୍କ ଚକ୍ରବାକ ରାଗ ନବରାଗର କାହ୍ନା ଓ ରବୀନ୍ଦ୍ରନାଥ ମିଶ୍ରଙ୍କ ରାଗ ଶୁଦ୍ଧ ସାବେରୀକୁ ନେଇ ଏଡ଼େ ନିର୍ଦ୍ଦୟା କାହିଁକି ଉପସ୍ଥାପିତ ହୋଇଥିଲା। ଅନ୍ତିମ ଉପସ୍ଥାପନାରେ ତାପସ କୁମାର ନାୟକ ରାଗ ବରାଡ଼ି ପରିବେଷଣ କରିଥିଲେ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଞ୍ଚାଳନା କରିଥିଲେ ଓ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ନିମାକାନ୍ତ ରାଉତରାୟ ଓ ଗୁରୁ କେଶବ ଚନ୍ଦ୍ର ରାଉତ ସହାୟତା କରିଥିଲେ।
ପ୍ରତିବର୍ଷ ବାଳକୃଷ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ମାନେ ଓଡ଼ିଶୀ ସଙ୍ଗୀତର ମହାକୁମ୍ଭ ମେଳା ଆମେ ପ୍ରତିବର୍ଷ ମୁଁ ପରିବେଷଣ କରେ ଏବଂ ମୋର ଶିଷ୍ୟ ଶିଷ୍ୟାମାନେ ମଧ୍ୟ ପରିବେଷଣ କରନ୍ତି। ତେବେ ବହୁତ ଭଲ ଲାଗେ ଏ ପ୍ରକାର ଏକ ପରିବେଶରେ, ମାନେ ବହୁତ ଗୁଡ଼ିଏ ଓଡ଼ିଶୀ ସଙ୍ଗୀତ ଶୁଣିବାକୁ ମିଳେ, ବହୁତ ଗୁରୁ କଳାକାରମାନଙ୍କ ସହିତ ପରିଚୟ ସୃଷ୍ଟି ହୁଏ। ଦେଖିଲେ ଏଇଟା ଗୋଟେ କୌଣସି ମହାକୁମ୍ଭ ମେଳାଠାରୁ କମ୍ ନୁହେଁ।
ଏହି ଓଡ଼ିଶୀ ସଙ୍ଗୀତ ମହୋତ୍ସବ ବିଷୟରେ ବେଶୀ କିଛି କହିହେବନି, କାରଣ ଇଏ ଏମିତି ଏକ ପ୍ଲାଟଫର୍ମ ଯେଉଁଠି ସମସ୍ତେ ବୋଧେ ସମସ୍ତେ ଯେତେ ଜଣ ଓଡ଼ିଶୀ ଗାଉଛନ୍ତି ଆଉ ଗାଇଛନ୍ତି, ସମସ୍ତେ ନିଶ୍ଚୟ ଗାଇଛନ୍ତି ଆଉ ଗାଇବାକୁ ଇଚ୍ଛା କରୁଛନ୍ତି ଆହୁରି ଭବିଷ୍ୟତ ପାଇଁ। ତେଣୁ ଏହା ଏକ ଅନନ୍ୟ ମାନେ ପ୍ରୟାସ ଥିଲା ବାଳକୃଷ୍ଣ ଦାସ ଫାଉଣ୍ଡେସନରୁ। ଆଉ ତା ଯାହା ନାଁଙ୍କ ଉପରେ ହେଇଛି, ତାଙ୍କୁ ହିଁ ସମସ୍ତେ ବୋଧେ ଶ୍ରଦ୍ଧା ସୁମନ ହିଁ ବାଢ଼ନ୍ତି ଓଡ଼ିଶୀ ଗାୟନ ରୂପରେ। ତେଣୁ ଏ ମାନେ ଏ ପ୍ରକାର ଇଏ ଚାଲିଛି ଆଉ ଚାଲିଥିବ, ଆମମାନ ସମସ୍ତଙ୍କର ଏହା ପ୍ରୟାସ।
ବହୁଦିନ ଧରି ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ଜାତୀୟ ସ୍ତରୀୟ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ 2 ଦିନ ଧରି, ଏଇ 3 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେଇଛି। ଆଜି ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଆମେ 30 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 15, 15 ଏବଂ 15 ତିରି 45, ସେପଟେ 30, ପ୍ରାୟ ଶତାଧିକ କଳାକାରମାନେ ଆଜି ଭାଗ ନେଇଛନ୍ତି। ଏବଂ ଓଡ଼ିଶୀ ସଙ୍ଗୀତ ସମ୍ପର୍କରେ ମୁଁ ମଧ୍ୟ ଜଣେ କଳାକାର ହିସାବରେ ଗଞ୍ଜାମ ଜିଲ୍ଲାରେ ଆସି ସଙ୍ଗୀତ ପରିବେଷଣ କରି ବହୁତ ଆନନ୍ଦିତ ହେଇଛି। ଆମ ଓଡ଼ିଶୀ ସଙ୍ଗୀତ ଭାଷା ପ୍ରଧାନ ସଙ୍ଗୀତ ଏବଂ ଭାବ ପ୍ରଧାନ ସଙ୍ଗୀତ। ଓଡ଼ିଆ ଅସ୍ମିତା କହିଲେ ଆମେ ଓଡ଼ିଶୀ ସଙ୍ଗୀତକୁ ବୁଝୁ। ଯାହା ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଏଇ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହୋଇ ଆମ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲିଛି, ଏଥିପାଇଁ ମୁଁ ବାଳକୃଷ୍ଣ ଦାସ ଫାଉଣ୍ଡେସନକୁ ମୋର କୃତଜ୍ଞତା ଜଣାଉଛି।